ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ଗ୍ୟାସ୍ ଚୁଲା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ବିସ୍ଫୋରଣରେ ଥରିଲା ଘାଟିକା ଅଞ୍ଚଳ। ମାଟିରେ ମିଶିଲା ପୁରା ଦୋକାନ। ଅଳ୍ପକେ ବର୍ତ୍ତିଲେ ମାଲିକ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବ୍ରହ୍ମପୁର ସୁବାରୋ ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରି ପୋଲିସର ଛାନଭିନ୍। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସୂଚନା। ଲୋକଙ୍କ କାମରେ ଲାଗୁନି, ପଡ଼ି ପଡ଼ି ଖତ ଖାଉଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରିସରରେ ଅଚଳ ପଡ଼ିଛି କୋଟି କୋଟି ଟଙ୍କାର 15ଟି ଓଏସ୍ଆର୍ଟିସି ବସ୍। କାହିଁକି ହେଉନି ମରାମତି? କାହା ଇଚ୍ଛାଶକ୍ତିର ଅଭାବ? ପ୍ରଶ୍ନ ଉଠାଇଲେ ସହରବାସୀ। ଖବର ବାଜିବା ପରେ ବୈଠକରେ ତାଗିଦ କଲେ ଜିଲ୍ଲାପାଳ। ରିପୋର୍ଟ ଦେଇ ଚୁପ୍ ବସିଛନ୍ତି ଅଧିକାରୀ। ଏବେ ବି ସେମିତି ଦୂଷିତ ପାଣି ପିଉଛନ୍ତି ବାଲେଶ୍ୱର ସହରବାସୀ। ଅନେକ ସ୍ଥାନରେ ଫାଟିଛି ପାଣି ପାଇପ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
BJD supremo ନବୀନ ପଟ୍ଟନାୟକ ବଡ଼ ଆକ୍ସନ ନେଇଛନ୍ତି। 6 ବିଧାୟକ ନିଲମ୍ବିତ ହୋଇଛନ୍ତି। ଯେଉଁ ବିଧାୟକମାନଙ୍କୁ ଶୋକଜ ନୋଟିସ୍ ଦିଆଯାଇଥିଲା ଏବଂ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଏଠି ବିଜେଡି ନବୀନ ନିବାସରେ ବୈଠକ ବସିଥିଲା, ପିଏସି ବୈଠକ ବସିଥିଲା ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ 6 ବିଧାୟକ ନିଲମ୍ବିତ ହୋଇଛନ୍ତି ଏବଂ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ବିଜେଡି ପିଏସି ବୈଠକ ପରେ, ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଇଏ ବଡ଼ ସୂଚନା ଦେଇଛନ୍ତି ପ୍ରମିଳା ମଲ୍ଲିକ, ଯାହା କହିଛନ୍ତି ଯେ 6 ବିଧାୟକଙ୍କୁ ଏଠି ନିଲମ୍ବିତ କରାଯାଇଛି। ରାଜ୍ୟସଭା ନିର୍ବାଚନରେ 6 ବିଧାୟକ କ୍ରସ୍ ଭୋଟିଂ କରିଥିଲେ ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଆଗକୁ ବିଜେଡି ଆଇନଗତ ଲଢ଼େଇ ଜାରି ରଖିବ, ଅର୍ଥାତ୍ ସଭ୍ୟ ପଦ ରଦ୍ଦ କରିବା ପାଇଁ ବିଜେଡି ଆଇନଗତ ଲଢ଼େଇ ଜାରି ରଖିବା ନେଇ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି।
ଶୃଙ୍ଖଳା କମିଟି ରେକମେଣ୍ଡ କରିଥିଲେ ଯାହା, ସେହି ଅନୁସାରେ ଆଜି ପିଏସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। କେବଳ ଏତିକିରେ ଆକ୍ସନ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ।
ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ ଦୁଇ ଯୁବକ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବ୍ରହ୍ମପୁର ସହରର ଗୋଇଲୁଣ୍ଡି ଚଞ୍ଚଡ଼ା ପଡ଼ିଆ ସାହିରେ ରହୁଥିବା ଆସିକା ନଳବଣ୍ଟା ଅଞ୍ଚଳର ଶ୍ରୀକାନ୍ତ ପଣ୍ଡା ଓ ଆଙ୍କୁଲି ଶିଳ୍ପାଞ୍ଚଳର ରାଜେଶ ମାଝୀ। ଗତ 17 ତାରିଖ ରାତିରେ ସୁବାରାଉ ଛକ ଓଲିଭ୍ ରେଷ୍ଟୁରାଣ୍ଟ ନିକଟରେ ଦିନେଶ ପଣ୍ଡା ନାମକ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପାଟ୍ରୋଲିଂ ଗାଡ଼ି ପହଞ୍ଚି ଆକ୍ରମଣର ଶିକାର ଯୁବକଙ୍କୁ ଚିକିତ୍ସା ଲାଗି ପଠାଇଥିଲା। ପୋଲିସକୁ ଦେଖି ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସିସିଟିଭି ଆଧାରରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଜଣେ ଫେରାର ରହିଛି। ପୂର୍ବ ଶତ୍ରୁତାରୁ ଏପରି ହତ୍ୟା ଉଦ୍ୟମ କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ପଞ୍ଚତୀର୍ଥ ପୁଷ୍କରଣୀରୁ ଅନ୍ୟତମ ପବିତ୍ର ନରେନ୍ଦ୍ର ପୁଷ୍କରଣୀରୁ ମାଛ ଚୋରି। ବିଳମ୍ବିତ ରାତିରେ ଚାଲିଛି ମାଛ ଚୋରି। ପୋଖରୀରେ ବଡ଼ ବଡ଼ ଜାଲ ପକାଇ ମାଛ ଧରି ନେଉଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ମାଛ ଚୋରି ସମ୍ପର୍କରେ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଲକୁ ଜବତ କରିଥିଲା। ଏହା ସହିତ ଧରାଯାଇଥିବା ସମସ୍ତ ମାଛକୁ ପୁଣି ଥରେ ପୋଖରୀରେ ଛାଡ଼ି ଦେଇଛି। ଏ ଘଟଣାରେ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତକୁ ଚିହ୍ନଟ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଐତିହ୍ୟ ଗ୍ରାମ ରଘୁରାଜପୁରରେ ଓଡ଼ିଆ ଖାଦ୍ୟ, ଓଡ଼ିଆ କଳା ନୈପୁଣ୍ୟ ଦେଖି ବିମୋହିତ ହେଲେ ବିଦେଶିନୀ।
ବେଲଜିୟମରୁ ଆସିଥିବା ବିଦେଶିନୀ ଲଟେ ଓ ତାଙ୍କ ପରିବାର ରଘୁରାଜପୁର ପରିଦର୍ଶନ କରିଛନ୍ତି। ପଟ୍ଟଚିତ୍ର ପ୍ରସ୍ତୁତି ପ୍ରକ୍ରିୟା, ଏଥିରେ ବ୍ୟବହୃତ ପ୍ରାକୃତିକ ରଙ୍ଗ, ସୂକ୍ଷ୍ମ ତୁଳିରେ ଏହାର କାରୁକାର୍ଯ୍ୟ ତଥା କାହାଣୀ ଫୁଟାଇ ପାରୁଥିବା ଚିତ୍ର ତାଙ୍କୁ ଖୁବ୍ ବିମୋହିତ କରିଛି ବୋଲି କହିଛନ୍ତି ଲଟେ। ରଘୁରାଜପୁରରେ ଆତିଥ୍ୟ ତଥା ପାରମ୍ପରିକ ଓଡ଼ିଆ ଖାଦ୍ୟ ଭାତ, ଡାଲି, ମାଛ ଭଜା, ପାମ୍ପଡ଼, ଶାଗ ଭଜା, କାକୁଡ଼ି ସାଲାଡ଼ ଖାଇ ସେ ଖୁସି ବ୍ୟକ୍ତ କରିଛନ୍ତି। ସେଭଳି ଶ୍ରୀମନ୍ଦିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଖୁବ୍ ମହାନ। ମହାପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଏକଥାକୁ ସେ ଅନୁଭବ କରିଛନ୍ତି ବୋଲି ଲଟେ କହିଛନ୍ତି। ରାମନବମୀ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବାଲେଶ୍ୱରରେ ପତାକା ତିଆରିରେ ଲାଗିପଡ଼ିଛନ୍ତି କାରିଗର। ମାକଲପୁର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବୁଟିକ୍ରେ କଟା ଚାଲିଛି କପଡ଼ା, ତିଆରି ହେଉଛି ପତାକା। ମହିଳାମାନେ ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ବାହାର ରାଜ୍ୟରୁ ଅର୍ଡର ଆଣି କାମ କରୁଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ଦେଲେନି ଖାଇବା। ଭୋକ ଶୋଷରେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟଟି ଘୋର ଅବ୍ୟବସ୍ଥା ଭିତରେ ଚାଲିଛି। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହେଲାଣି ଅଖିଆ ଅପିଆ ରହିଛନ୍ତି। ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଥିବା ଅଭିଯୋଗ ହୋଇଛି। ଏନେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ଦେଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପଟେ ସ୍କୁଲ ଶିକ୍ଷକଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କ ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି, ସ୍କୁଲ କମିଟି ଏସବୁ ବୁଝିବା କଥା, କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜରର ଏବେ ସର୍ବେସର୍ବା ହୋଇଛି। ଗତ 5 ବର୍ଷରେ ପିଲାଙ୍କ ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷକ। ଏପଟେ 3 ଦିନ ହେଲାଣି ପିଲାଙ୍କୁ କାହିଁକି ଖାଇବାକୁ ଦିଆଯାଉ ନାହିଁ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି। ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ସ୍କୁଲ କମିଟି ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ମାଛ ଚାଷ ପୋଖରୀରେ ବିଷ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ଗାଁରେ ଥିବା ମହାଦେବ ପୋଖରୀକୁ ଗାଁର କିଛି ବ୍ୟକ୍ତି ପଞ୍ଚାୟତରୁ ଲିଜ୍ ଆକାରରେ ଆଣି ମାଛ ଚାଷ କରୁଥିଲେ। ଗତ ରାତିରେ କେହି ଦୁର୍ବୃତ୍ତ ଉକ୍ତ ପୋଖରୀରେ ବିଷ ପକାଇ ଦେବାରୁ ପୋଖରୀରେ ଥିବା ସମସ୍ତ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ଲିଜ୍ ନେଇଥିବା ବ୍ୟକ୍ତି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉକ୍ତ ପୋଖରୀରେ 2 ଲକ୍ଷରୁ ଅଧିକ ଟଙ୍କାର ମାଛ ଯାଆଁଳା ଛଡ଼ାଯାଇଥିଲା। ବିଷକ୍ରିୟା ଫଳରେ 4 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲିଜ୍ଧାରୀ। କଟକ ଜିଲ୍ଲା ନରସିଂହପୁରରେ ଚାଷୀଙ୍କ ନାଁରେ ଧାନ ଠକେଇ। କଟକ ନରସିଂହପୁର ବ୍ଲକ ଗୋଡ଼ବନ୍ଧ ସେବା ସମବାୟ ସମିତିରେ ଚାଷୀଙ୍କ ନାଁରେ ଠକେଇ ହୋଇଛି। ଓଲବ, ତାଳପୁଞ୍ଜି ଏବଂ କଂସେଇଲ ଅଞ୍ଚଳର 11 ଚାଷୀଙ୍କ ନାଁରେ ଆସିଛି ପାଖାପାଖି 446 କ୍ୱିଣ୍ଟାଲ ଧାନ। ଚାଷୀ କହୁଛନ୍ତି, ଆମର ଏତେ ସଂଖ୍ୟକ ଚାଷ ଜମି ନାହିଁ, ଆମେ ଭାଗ ଚାଷୀ, ଏତେ ସଂଖ୍ୟକ ଧାନ ଆମର ଦେବାର କ୍ଷମତା ନାହିଁ। ଅନ୍ୟପଟେ ଏନେଇ ସୋସାଇଟି ସେକ୍ରେଟାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ସରକାରୀ ଡାକ୍ତରଖାନାରେ ନାହିଁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। 400 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିଛି ମାସ ପୂର୍ବରୁ ଭୀମଭୋଇ ମେଡିକାଲ କଲେଜ ମଧ୍ୟରେ ଚାଲୁଥିଲା। ଭୀମଭୋଇ ମେଡିକାଲ କଲେଜ କୋଠା ନିର୍ମାଣ ପରେ ସେଠାକୁ ମେଡିକାଲ କଲେଜ ସ୍ଥାନାନ୍ତର ହୋଇଛି। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଗ୍ନି ସୁରକ୍ଷା କହିଲେ ୱାର୍ଡଗୁଡ଼ିକରେ ନିଆଁ ଲିଭାଇବା ମେସିନ୍ ଓ ୱାଟର ସ୍ପ୍ରିଙ୍କଲର ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏସବୁକୁ ମଝିରେ ମଝିରେ ମକଡ୍ରିଲ୍ କରାଯାଇ ସଠିକ୍ ପରିଚାଳନା କରାଯାଉଛି, କିନ୍ତୁ ପ୍ରମାଣପତ୍ର ନାହିଁ। ବିଭାଗ କହୁଛି, ସମସ୍ତ ତଥ୍ୟ ଏବଂ ନଥିପତ୍ର ଦେଇ ରାଜ୍ୟ ଅଗ୍ନିଶମ ବିଭାଗଠାରୁ ସୁରକ୍ଷା ପ୍ରମାଣପତ୍ର ପାଇଁ ଆବେଦନ କରାଯାଇଛି। ପ୍ରତାପ ଜେନାଙ୍କ କ୍ୱାର୍ଟର୍ସରେ ଆକ୍ରମଣ ଘଟଣା, 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଦେବୀ ପ୍ରସାଦ ଲେଙ୍କା ଓ ସିଦ୍ଧାର୍ଥ କୁମାର ସ୍ୱାଇଁ। ଗତକାଲି ରାତିରେ ପ୍ରତାପ ଜେନାଙ୍କ ଗେଟ୍ ଭିତରେ ଧସେଇ ପଶି ପାଟିତୁଣ୍ଡ କରିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ରାତି ପ୍ରାୟ 11ଟା ବେଳେ 15ରୁ 20 ବ୍ୟକ୍ତି ପ୍ରତାପ ଜେନାଙ୍କ ଆବାସିକ କ୍ୱାର୍ଟରରେ ପହଞ୍ଚି ସୁରକ୍ଷାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଏହା ସହିତ ଅଭିଯୁକ୍ତମାନେ କ୍ୱାର୍ଟର ପ୍ରବେଶ ଦ୍ୱାର ନିକଟରେ ବିସ୍ଫୋରକ ସଦୃଶ ସାମଗ୍ରୀ ଫିଙ୍ଗି ଆତଙ୍କ ସୃଷ୍ଟି କରିଥିଲେ। ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚରୁ ଅଭିଯୁକ୍ତ ଦେବପ୍ରସାଦ ଲେଙ୍କା କେନ୍ଦ୍ରାପଡ଼ା ଥାନାରେ ତାଙ୍କ ନାଁରେ ଗୋଟିଏ ମାମଲା ଏବଂ ଅଭିଯୁକ୍ତ ସିଦ୍ଧାର୍ଥ କୁମାର ସ୍ୱାଇଁ କ୍ୟାପିଟାଲ ଥାନାରେ ଗୋଟିଏ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ ଏବଂ ଗିରଫ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ପ୍ରତାପ ଜେନାଙ୍କ ଘରେ ଆକ୍ରମଣକୁ ନେଇ ବିଜେପିର ପ୍ରତିକ୍ରିୟା। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ପ୍ରତାପ ଜେନା କେମିତି ସରକାରୀ କ୍ୱାର୍ଟର୍ସରେ ରହିଲେ? ସେ ତ ଏବେ କିଛି ନାହାନ୍ତି। କ'ଣ ପାଇଁ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ତାର ତଦନ୍ତ ହେବା ଆବଶ୍ୟକ। ବହୁ ଲୋକ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିଲେ ବେଆଇନ ଭାବେ। ସେମାନେ ବିଦା ହୋଇଛନ୍ତି। ବିଜୁ ଜନତା ଦଳ ପତ୍ର ଝଡ଼ା ଦେଉଛି, ବିଜେଡ଼ିର ଅନ୍ତଃକନ୍ଦଳ ରହିଛି, ଯାହାର ପ୍ରତିଫଳନ ଗତକାଲି ଦେଖିବାକୁ ମିଳିଲା। ଯଦୁବଂଶ ଭଳି ବିଜେଡି ଧ୍ୱଂସ ହେବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।